ये नदी को जाने का रास्ता कौन सा है? नीचे जो ढुकवार ଲାଗି। ବାକି ଭାଇ ବହୁତ ଥଣ୍ଡା ଅଛି। ଆମେ ଇହାଦେ ଯାଉଛୁଁ ଏଇଟା ଅମରନାଥର ବାଲଟାଲରେ। ଏଇ ଜାଗାରେ ଅଛେ ଗୋଟେ ସିନ୍ଧ ନଦୀ ବୋଲି ଗୋଟେ ଅଛି, ହେଟା ବାଲଟାଲର ସିନ୍ଧ ନଦୀ। ତ ସେନ୍କେ ଆମେ ଯିମୁ। ବହୁତ ଥଣ୍ଡା ପାନି ହେଲା, ସେନ ବହୁତ ଥଣ୍ଡା ପାନି ଲାଗ୍ସି। ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆଉ ଆପଣ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଆମେ ଏଇଟା ଯାଉଛୁଁ ସେନ୍କେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। वो पीछे वाला वही सेम है क्या?
कितना पीस है?
कितना है एक पीस का?
1 रुपये।
दे दो।
ये कौन सी न्यूज़ चैनल है?
न्यूज़ चैनल नहीं है, यूट्यूब का है ये।
डिटर्जेंट है क्या?
यूट्यूब का?
हाँ। नहीं, पानी मतलब हाँ।
गहरा भी है। कहीं कहीं जगह इतना नीचे गड्ढा है, सोचो मत।
मतलब पानी से ତ ଆଗକେ ତ ରାସ୍ତା ଅଛି, ଲେକିନ୍ ଆମେ ଏଇଟା ଗୋଟେ ଟେଣ୍ଟର ସାଇଡ଼୍ରେ ଆମେ ଯାଉଛୁ ହେଲା ଭିତରୁ। ତ ସେନ୍କେ ଯାଇ ହେବାକେ ଦେଖୁଛୁ ନା ହୁଏ ହୋ, ବହୁତ ଟାଇମ୍ ଲାଗେ, ଏଇଟା ବହୁତ ତଲକେ ଅଛି। ତ ଇହା ଦେଖ ହେଲା, ଆମେ ଏଇଟା ବାଲଟାଲର ଗେଟ୍ ଅଛି, ପୋଲିସ ଷ୍ଟେସନ ଏଇଟା। ଏଟା ଦେଖ, ଏଟା ସବୁ ଟେଣ୍ଟ ହେଲା, ପୁରା ସବୁଆଡ଼େ ଟେଣ୍ଟ ବୁଝିନି ଏଇଟା। ଆଉ ସେଇଆଡ଼େ ଅଛି ଏଇଟା ବସ୍ ଷ୍ଟାଣ୍ଡ। ओ भैया, ये नदी को जाने का रास्ता कौन सा है? नीचे जो नदी का रास्ता।
सीधा नहीं, सीधे से भी जा सकते, इधर से।
नहीं नहीं, ये तो सीधा रास्ता है ना।
हाँ।
इधर से मतलब कहाँ से?
बैक साइड में, बैक साइड में।
ତ ଇଆଡ଼େ ଅଛି ଏଇଟା, ବ୍ୟାରିକେଡ୍ ଦିଆହେଇଛି ନା, ଏଇଟା ପୁରା ଏନୁ। ओ भैया, ओ, वो उधर जाने का रास्ता किधर है? किधर रास्ता है? ରାସ୍ତା ଖୋଜି ଖୋଜି ଅଥା ହେଲା। ବ୍ୟାରିକେଡ୍ ସବୁଆଡ଼େ ଦିଆହେଇଛି ବୋଲେ କେନ୍ ରାସ୍ତା ଅଛି ଆମେ ଜାନି ନି ପାରବାର୍। ଗୁଟେ ହାତୀ ଏଟା ପଚରାଲୁ ଯେ ସେ ଠିଆ ହେଇଛେ ଏନୁ, ଆସ ବୋଲି କହେଲା, ଯାଉଛୁ ଏନକେ। ଇହାଦେ ଖରା ହଉଥିଲା ହେଲା ଟିକେ ଆଗରୁ, ବହୁତ ଗରମ। ଆମେ ଯେନ୍ ଟେଣ୍ଟରେ ରହୁଥିଲୁ, ରହୁଛୁଁ ତାହେଲେ, ରହୁଥିଲୁ ନାଇଁ, ସେନ ଗରମ ତ ନାଇଁ କହ ଭାଇ, ଯେତିକି ଗରମ। ଆଉ ଇହାଦେ ଏଇଟା ବାହାରକେ ଟିକେ ବାହାରିଛୁଁ, ଟିକେ ଟିକେ ଥଣ୍ଡା ହାୱା ଦଉଛି। ତ ରାସ୍ତାଟା ପାଇଗଲୁ ହେଲା, ବହୁତ ଖତରନାକ ରାସ୍ତା ଅଛି। ଆକ୍ଚୁଆଲି ରାସ୍ତା ନାଇଁ ବନା ହେଇ, ଏଟାକେ ବ୍ୟାରିକେଡ୍କେ କାଟିକିରି ଜବରଦସ୍ତି ଢୁକବାର୍ ଲାଗି। ଏ ଦେ, ଏ ଦେ। ଇଏ କୁହେରେ, ଘା ବାଗି ରଖିଲେ ତ ନିକଲି ଯିବା ଏଟା ହୋ। ହେଁ? ଗାଧି ହେବାନି? ବାକି ଇଏ ମା ଗୋ। ଜଲଦି ଚାଲ, ଜଲଦି ଚାଲ। ଇଏ ବୁଆ। ଆମେ ନା ଇହାଦେ ଇ ଭିତରକେ ଯାଇଥିଲୁ, ଦେଖ ଇ ଭିତର। ଏଇଟା ହଉଛେ ସିନ୍ଧ ନଦୀ ହେଲା। ସିନ୍ଧ ନଦୀ ପୁରା ଉପରୁ ଆସୁଛେ ଭାଇ, ଯେନ୍ ଥଣ୍ଡା ଲାଗୁଛେ ନା ପୁରା। ସେ ଭିତରକେ ମୁଇଁ ପୁରା ଭିତରକେ ଯାଇଥିଲି ଫଟୋ ହେବାର୍ ଲାଗି ଭାଇ। ସେ ଭିତରକେ ପଲେଇ ଗଲା, ସେ ଭିତରକେ ପଲେଇ ଗଲା ନା ପୁରା ଗୋଡ଼ ପୁରା ଫ୍ରିଜ୍ ହେଇଯାଉଛେ, ପୁରା ଚଲବାର୍ ନି ବିଲକୁଲ। ଦେଖ ଦେଖ, ବହୁତ ଥଣ୍ଡା, ବହୁତ ଥଣ୍ଡା ଭାଇ। ଇହା ଯିମି ବେଶୀ ଗାଢ଼ ବି ନାଇନ ହେଲା, ବାକି ବହୁତ ଖତରନାକ ପାଏନ୍, ବହୁତ ଥଣ୍ଡା ଅଛେ ହେଲା। କମ୍ ସେ କମ୍ ଧରିକରି ଚାଲ 10 ଡିଗ୍ରୀ ଥିବା, 10 ଡିଗ୍ରୀ ପାଏନ୍ରେ ପୁରା ପୁରା ଥଣ୍ଡା ଅଛେ। ଆଉ ଇହାଦେ ଯିମି ମୁଇଁ। ତ ଚାଲ ଯାଇକିରି ନା ମୁଇଁ ଏନ ପଲେଇ ଆଇଲି, ଲେକିନ୍ କ୍ୟାମେରାର ସଟର ବଟନ୍ ନାଇଁ ଜାଗିଥାଇ ବେଲେ ଫେର୍ ଥରେ ମତେ ଯିବାର୍କେ ପଡ଼ବା। ନାଇଁ ନାଇଁ, ଇହାଦେ ନାଇଁ କର ବୋଲେ ଫେର୍ ଥରେ ମୁଇଁ ଏନକେ ଯିମି। नहीं, उधर मैं गया था, लेकिन वो कैमरा चाहे ऑन नहीं किए थे।
एक बार और जाओ।
ଉସତରେ ତ ମୁଇଁ ପଲେଇଗଲି, ବାକି ମତେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ିଥିଲା। ପହେଲା ତ ବାହାରୁ ଦେଖିଲେ ଜନା ନାଇଁ ପଡ଼ୁଥାଇ କି ନଦୀର ଫ୍ଲୋଟା ହେତେ ତାମାନେ ବେଶୀ ନାଇନ ବୋଲି, ଲେକିନ୍ ଭିତରକେ ମୁଇଁ ଯେତେବେଲେ ଗଲି, ସେ ମଝାକେ ଗଲା ପରେ ଜନା ପଡ଼ଲା ଯେ ଫ୍ଲୋଟା ବହୁତ ଲେଭେଲ୍ ପୁରା ବଢ଼ିଆ ତାମାନେ ବହୁତ ଥିଲା। ଆଉ ସେନ୍କେ ଗଲା ପରେ ମୋର୍ ତାମାନେ ବାଲାନ୍ସ ଟିକେ ବିଗୁଡ଼ୁଥିଲା। ତାପରେ ମୋର୍ ପାଖେ କ୍ୟାମେରା ଥିଲା, ସେଟା ପଡ଼ିଗଲେ ସେଟାକେ ମତେ ଦେଖବାର୍ ପଡ଼ୁଥିଲା। ଆଉ ପାଏନ୍ଟା ତାମାନେ ଏତେ ଥଣ୍ଡା ଥିଲା, ପୁରା ଏକ୍ସଟ୍ରିମ୍ ଲେଭେଲ୍ରେ ଥଣ୍ଡା ଥିଲା ହେଲା, 5 ଡିଗ୍ରୀ 10 ଡିଗ୍ରୀରୁ ଟୋଟାଲି ତାମାନେ ଆର୍ ବେଶୀ ନାଇଁ ଥିବା। ଆଉ ସେନ ବେଶୀ ବେଲେ ମୁଇଁ ରହିଗଲି ଭିଡ଼ିଓ ବନାବାର ଚକ୍କରରେ ବୋଲେ ମୋର୍ ତାମାନେ ଗୁଟେ ଗୋଡ଼ର ଜଙ୍ଘର ତାମାନେ ଛାଲଟା ପୁରା ଫାଟି ପଡ଼ଲା। ତମେ ଭାବୁନ୍ କେତେ ଥଣ୍ଡା ଥିଲା। ଆଉ ସେନ ତାମାନେ ଆପଣମାନେ 10 ସେକେଣ୍ଡ ବି ରହି ନି ପାରନ୍ ହେଲା, ଏତ୍କି ଥଣ୍ଡା ଲେଭେଲଟା ହେତ୍କି ଥିଲା। ମୁଁ ଭିଡ଼ିଓ ବନାବାର୍ ଲାଗି ପଳେଇ ତ ଗଲି, ଲେକିନ୍ ମତେ ପଛେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡ଼ିଥିଲା।
ଥଣ୍ଡା ଭାଇ, ଏତ୍କି ଥଣ୍ଡା ଯେ ନାଇଁ କହଲା। ଏନକେ ଗଲା ପରେ ନା, ଏନ ମିନିଟେ ରହିଲା ପରେ 10 ତାମାନେ ପୁରା ଗୋଡ଼ଟା ପୁରା ଫ୍ରିଜ୍ ହେଇଯାଉଛେ, ବଢ଼ବାର୍ ନି ଆଗକେ। ହାଇ କରେ। ତ ଲୋକାଲ ଏଟା କାଶ୍ମୀର ହେଲା। लग रहा है उसमें नहा के, कैसा लग रहा है?
बहुत अच्छा, बहुत अच्छा।
ठंड लग रहा है कि नहीं? ठंड लग रहा है कि नहीं?
ओ ठंड लग रहा है भाई, ठंडा पानी।
हाँ, देखो। हाँ।
भाई, कश्मीर और ठंडे पानी से नहाओ, फिर देखो मजा है क्या।
ହଁ, ଦେଖିଲ ବେଲେ ଏଇଟା ଆମେ ସିନ୍ଧ ନଦୀ ଗାଧଲୁ ଭାଇ, ଏତ୍କି ଥଣ୍ଡା ଲାଗୁଛେ ନା ଭାଇ, ପୁରା ଗଜବ ଥଣ୍ଡା ପୁରା। ଆଉ ଏଇଟା ଦେଖ, କାଶ୍ମୀରର ଗୋଟେ ଭାଇଟା। ହାଇ ବୋଲ ତ।
हेलो एवरीवन, क्या हाल चाल है? My name is Johnny vlogger. और गाइस, बाकी आज हमारे साथ यहाँ पे भाई मिलते और ये यहाँ पे अमरनाथ बालटाल आए थे और दर्शन वगैरह करने आए थे। और भाई यहाँ पे आ गए दरिया पे नहाने के लिए। यहाँ का दरिया का व्यू चेक कर सकते कितना तगड़ा है और माउंटेन जगह आप देख सकते हो, कितनी अच्छी अच्छी माउंटेन जगह है और बहुत ही मज़ा है। भाई के साथ मिलकर बहुत ही अच्छा लगा।
Like and subscribe. ତ ଫାଇନାଲି ଆମେ ଏନୁ ଗାଧି ଗୁଧା ସାରିଲୁ। ଆକ୍ଚୁଆଲି ଏଇଟା ଆସିଛେ ସେ ଅମରନାଥର ଉପରୁ ଯେନ୍ ଗ୍ଲେସିୟର ନା, ସେଥିରୁ ଆସିଛେ। ଏଇଟା ତାମାନେ ଶୁଦ୍ଧ ପାଣି, ଏଇଟା ପୁରା ସିନ୍ଧ ନଦୀ ହେଲା। ବାକି ଭାଇ ବହୁତ ଥଣ୍ଡା ଅଛି। ବାକି ଯଦି ଭିତରକି ଯିବ ନା, ଥଣ୍ଡା ଧରିଦେବା ହେଲା। ଆମର ସାଇଡ଼୍ର ଯେନ୍ ପାଣି ପବନକେ ଦେଖବ ବୋଲେ ପୁରା ଥଣ୍ଡା ଧରିଦେବା ଭାଇ, ବହୁତ ଥଣ୍ଡା। ଆରୁ ଇ ଜାଗାରେ ଗାଧବାର୍ ମଜା ଗୋଟେ ଦୁସରା ଭାଇ। ଦେଖ କେନ୍ ନଜାରା ଦିଶୁଛି ଏଇଟା ପୁରା। ହେଁ, ଇ ନଜାରା ଦେଖିକି ଗାଧବ ନା, ପୁରା ଦିଲ ଖୁଶ ହେଇଯିବା ଭାଇ। ଏ ଯେନ୍ ନଜାରାଟେ ଦିଶୁଛେ। ଆଉ ଭାଇ ଆକ୍ଚୁଆଲି କହେମି ବେଲେ ମୁଇଁ ଇନୁ ଦିନେ ରହିଯାମି, ଲେକିନ୍ ମତେ ଯିବାର୍କେ ଟୋଟାଲି ମନ୍ ନାଇଁ ଲାଗ୍ବାର୍ ଭାଇ। ଏତେ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ। ଆରୁ ଇନୁ ଯେନ୍ କାଶ୍ମୀରୀ ଭାଇମାନଙ୍କୁ ଭେଟିତେ, ସେମାନେ ବି ବଢ଼ିଆ। ଇନୁ ସଫା ସୁତରା ବି ସବୁଆଡ଼ୁ ବଢ଼ିଆ ଅଛେ। ଆଉ ଇନୁ କାଣା ହଉଛେ, ପାଏନ୍ଟା ଥଣ୍ଡା ଅଛେ ବୋଲି ବହୁତ ଲୋକ ତାମାନେ ଗାଧି ନାଇଁ ଆସବାର୍, ବହୁତ କମ୍ ଲୋକ ଆସୁଛନ୍ ଇନକେ। ଦେଖିଲ, ଆମେ ଗାଧଲା ବେଲେ ଦେଖ, ଏଇଟା ବହୁତ କମ୍ ଲୋକ ଅଛନ୍, କିଏ ପ୍ରାୟ ନାଇନ ହେଲା। ବେଲେ ଆକ୍ଚୁଆଲି କାଣା ହଉଛେ, ଏମାନେ ଯେନ୍ ବାଥରୁମ୍ରେ ବୋଲେ ଏନ ବାଥରୁମ୍ ଯେନ୍ ଅଛେ, ସେନ ଗାଧୁଛନ୍।
ତାପରେ ଆମେ ଗାଧି ଗୁଧା ସାରିଲୁ କି ଆମେ ତାପରେ ରିଟର୍ନ ଆମର କ୍ୟାମ୍ପ ନିକେ ବାହାରିଲୁ। ଜାଗାଟା ଲେକିନ୍ ପୁରା ବେଷ୍ଟ ଅଛେ, ଲେକିନ୍ ଏତ୍କି କହେମି ଯେ ଥଣ୍ଡା ଯେନ୍ ଲେଭେଲରେ ଅଛେ ନା, ଯଦି ଏନ ଗାଧବା ବେଲେ କିଛି ବି ତାମାନେ ପ୍ରୋବ୍ଲେମ୍ ହେଇପାରେ, ହାନି ହେଇପାରେ ଆପଣଙ୍କର। ଯଦି ଗାଧଲେ ବି ତାମାନେ କେୟାରଫୁଲି ଗାଧବାରଟେ। ଥଣ୍ଡା ଲାଗି ପୁରା ମୋର୍ ଚମଡ଼ା ତ ପୁରା ଫାଟି ପଡ଼ଲା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର ବତାବେ। ଭଲ୍ ଲାଗଲା ବେଲେ ଲାଇକ୍ ସେୟାରଟେ ଜରୁର କରିବେ। ଆଉ ଆପଣଙ୍କୁ ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। Take care, bye bye.